ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାର ଆଜି ଆପଣମାନେ ଦେଖିବେ ଯେ ଇତି ଏବଂ ଆରବଙ୍କ ମଧ୍ୟରେ ରୋମାଣ୍ଟିକ୍ ସିନ୍ ସହିତ ଥଟ୍ଟା ମଜା ସିନ୍। ହଁ ଫ୍ରେଣ୍ଡସ୍, ଆଜି ରାତିରେ ଆପଣ ଦେଖିବେ ଯେତେବେଳେ ଆରବ ଇତି ଏକାଠି ରୁମ୍ରେ ଥିବେ, ତ ଇତି ଆରବଙ୍କ ସହିତ କରିବେ ମଜାକ ଏବଂ ଇତି କହିବେ ଯେ ଦେଖ ଆରବ, ତମେ ତ ନିହାତି ମର୍ଡ଼ର ସିନ୍ ଦେଖିଥିବ ଫିଲ୍ମରେ, ଯେମିତି ମର୍ଡ଼ର ହୁଏ, ଯେମିତିକି ସ୍ତ୍ରୀ ମାରିଲା ସ୍ୱାମୀକୁ ଆଉ ରହିଗଲା ରହସ୍ୟ। ତ ଇତି ଏହା କହି ଆରବକୁ ଡରେଇବେ। ତାପରେ ଆରବ ସାଙ୍ଗେ ସାଙ୍ଗେ ଡରିଯିବେ ଏବଂ ଇତି କହିବେ ଯେ ଆଜି ମୁଁ ତୁମକୁ ମର୍ଡ଼ର କରିବି। ତ ଇତି ଗୋଟିଏ ପ୍ଲାଷ୍ଟିକ୍ ଛୁରୀ ବାହାର କରିବେ ଏବଂ ଆରବକୁ ତାଙ୍କୁ ଦେଖେଇ ସେ ଡରାଇବେ। ତାପରେ ଆରବ ଡରିଯିବେ। ତାପରେ ଇତି ଆରବକୁ ବେଡ଼୍ ଉପରକୁ ପକାଇଦେବେ। ତାପରେ ଆରବ ବେଡ଼୍ରେ ପଡ଼ିଗଲା ପରେ ଇତି ତାଙ୍କ ଉପରକୁ ଚଢ଼ିଯିବେ ଆଉ ଚଢ଼ି ଯାଇକି ଆରବକୁ ଡରାଇବେ ଆଉ କହିବେ, ଏଇଥିରେ ମୁଁ ତୁମକୁ ମର୍ଡ଼ର କରିବି। ତାପରେ ଆରବ ଡରି ଯାଇକି ଇତିଙ୍କୁ କହିବେ, ରୁହ ଇତି, ଇଏ କ'ଣ ହେଉଛି, ରୁହ। ତାପରେ ଇତିଙ୍କ ହାତକୁ ସେ ଧରିକି ଇତିଙ୍କୁ ତଳକୁ କରିଦେବେ ଏବଂ ଆରବ ତାଙ୍କ ଉପରକୁ ରହିଯିବେ। ତ ଏଭଳି ଭାବରେ ଆଜି ରୋମାଣ୍ଟିକ୍ ସିନ୍ ହେବାର ଅଛି ଏବଂ ଇତି ମଧ୍ୟ ତାଙ୍କ ସହିତ ଥଟ୍ଟା ମଜାକରେ। ତ ଆରବ ଏବଂ ଇତିଙ୍କ ମଧ୍ୟରେ ଏଇଭଳି ଭାବରେ କିଛି ରୋମାଣ୍ଟିକ୍ ସିନ୍ ଅଛି। ତ ଆଜିର ଏପିସୋଡ଼ଟି ବହୁତ ଭଲ ଅଛି। ତ ସିନ୍ଦୁରର ଅଧିକାର ଆଗକୁ କ'ଣ ହେବ, କ'ଣ ଆରବ ଏବଂ ଇତିଙ୍କ ମଧ୍ୟରେ ଧୀରେ ଧୀରେ ଭଲ ପାଇବା ବଢ଼ିବ, ତ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।